ବ୍ୟାସମୁନି ପ୍ରମାଣ ଦେଲେ। କଣ କହିଲେ? କହିଲେ, ଇଏ ସଂସାର ମଧ୍ୟରେ, ଇଏ କଳିକାଳରେ ସଂସାର ମଧ୍ୟରେ ଶ୍ରେଷ୍ଠ ହେଲା ନାମ। ହରି ନାମ, ହରି ନାମ, ହରି ନାମ କେବଳ, ନାସ୍ତୈବ ନାସ୍ତୈବ ଗତିରନ୍ୟଥା। ଇଏ କଳିକାଳରୁ ଉଦ୍ଧାର କରିବା ପାଇଁ ଏକମାତ୍ର ଆଜ୍ଞା ହରିନାମ। ସନ୍ଥ କବି ତୁଳସୀ ଦାସ ପ୍ରମାଣ ଦେଲେ। କଣ ପ୍ରମାଣ ଦେଲେ? କହିଲେ, ନାମ ଭଜ, ନାମ ଜପ, ନାମ କର ସାର। ନାମ ଜପ, ନାମ କର ସାର। ନାମେ ରତ୍ନ ମନେ ହୁଏ ପାଷାଣୀ ଉଦ୍ଧାର। ପୁଅରେ, ନାମ ଭଜ, ନାମ ଜପ, ନାମକୁ ସାର କର।
ନାମକୁ ସାର କର।
ନାମକୁ ଭଜିଲେ, ନାମକୁ ଜପିଲେ, ନାମରେ ମନ ରଖିଲେ ଇଏ କଳିକାଳ ସଂସାରରୁ ଉଦ୍ଧାର ଇଏ ମୋହମାୟା ସଂସାରକୁ ଆମେ ଆସିଛେ, ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ସଦା ସର୍ବଦା ମାୟା ଆକର୍ଷଣ କରୁଛି।
ଉଦ୍ଧାର ପାଇବା।
ତେଣୁ ଇଏ ମହାକାର୍ତ୍ତିକ ମାସରେ ଆମେ ମାନେ ପ୍ରଭୁଙ୍କର ଶରଣାପନ୍ନ ହେବା। ତାହେଲେ ଏ ପ୍ରଭୁଙ୍କର ଶରଣାପନ୍ନ କିଏ ହୋଇଥିଲେ ନା ପୁଅରେ, ଶାସ୍ତ୍ର କହିଲେ, ବୈଷ୍ଣବ ଶାସ୍ତ୍ର ପ୍ରମାଣ ଦିଅନ୍ତି। କହିଲେ, ମାସେ ନାଂ କାର୍ତ୍ତିକ ଶ୍ରେଷ୍ଠ, ମାସେ ନାଂ କାର୍ତ୍ତିକ ଶ୍ରେଷ୍ଠ, ଦେବାନାଂ ମଧୁସୂଦନ, ଗୀତାୟା ପୁରାଣେ ଶ୍ରେଷ୍ଠ, ଏ ମହାଜ୍ଞାନୀ ପରାତ୍ମନେ। ମୋର ସ୍ନେହମୟୀ, ପ୍ରେମମୟୀ, ମମତାମୟୀ ମୋର ମା ମାନେ, ଇଏ ଚାଲିଛି ରାଇ ଦାମୋଦର ମାସ। ଇଏ ମାସକୁ କାହିଁକି ଆମେ ପ୍ରାଧାନ୍ୟ ଦେଲେ? କାହିଁକି ଏ ଶ୍ରେଷ୍ଠ ମାସ ହେଲା ନା, ଇଏ ମାସରେ ପରବ୍ରହ୍ମ, ପରମ ପୁରୁଷ, ପରମାତ୍ମା ନାରାୟଣ ଅନେକ ଲୀଳା ରଚନା କରିଛନ୍ତି। ଆମେମାନେ ଆମର କାର୍ତ୍ତିକ ପୁରାଣ ରୁ ଅନେକ କଥା ପାଇଛେ, କିନ୍ତୁ ପୁଅରେ ଶ୍ରେଷ୍ଠ ହେଲା କଣ ନା, ଏଇ ମହାକାର୍ତ୍ତିକ ମାସରେ ଶ୍ରେଷ୍ଠ ହେଲା ଗୋଟିଏ ଦିନ ଅଁଳା ନବମୀ। ସେଦିନ ଜଗତଜନନୀ ଯୋଗମାୟା ଯୋଗେଶ୍ୱରୀ ପରମା ବୈଷ୍ଣବୀ ମା ସାରା ବିଶ୍ୱକୁ ପଦ ଦର୍ଶନ କରାନ୍ତି। ବିଶ୍ୱବାସୀ ମାନେ ସମସ୍ତେ ସେଦିନଟା ମାଙ୍କର ପଦକୁ ଦର୍ଶନ କରନ୍ତି, ଆଉ ଅନ୍ୟ ଦିନ ନୁହନ୍ତି। ଦେଖନ୍ତୁ, ମାଙ୍କ ଠାରୁ କି ସୁନ୍ଦର ଶିକ୍ଷା ମିଳିବାକୁ ପାଉଛେ। ଆମେ ମାନେ କଣ ଶିଖୁଛେ ନା, ବର୍ଷକରେ ଗୋଟିଏ ଦିନ ଆମେ ତାଙ୍କର ପାଦ ଦର୍ଶନ କରିବା, ଅନ୍ୟ ଦିନ ଆଉ ଦର୍ଶନ କରିପାରିବା ନାହିଁ। କାହିଁକି ନା, ଭକ୍ତ ବାଞ୍ଛା ପୂର୍ଣ୍ଣ କରିବା ପାଇଁ ପ୍ରକୃତି ରୂପିଣୀ ଇଏ ଧରାଧାମକୁ ଆସିଛନ୍ତି। ଖାଲି ସେତିକି ନା, ମାସେ ନା କାର୍ତ୍ତିକ ଶ୍ରେଷ୍ଠ, ଦେବାନାଂ ମଧୁସୂଦନ। ଦେବତା ମାନଙ୍କ ମଧ୍ୟରେ ଯେତେ ଦେବତା ରହିଲେ, ଇଏ ସମସ୍ତ ଦେବତା ମାନଙ୍କ ମଧ୍ୟରେ ଆଜ୍ଞା ମଧୁସୂଦନ ହେଲେ ଶ୍ରେଷ୍ଠ। ଗୀତାୟା ପୁରାଣ ଶ୍ରେଷ୍ଠ। ଅଷ୍ଟାଦଶ ପୁରାଣ ରହିଲା ଆଜ୍ଞା, ଅଷ୍ଟାଦଶ ପୁରାଣ ମଧ୍ୟରେ ଶ୍ରେଷ୍ଠ ହେଲା ଗୀତା। ମହାଜ୍ଞାନୀ ପରାତ୍ମନେ, ଯିଏ ଆତ୍ମା ଜ୍ଞାନ ଜାଣିଛନ୍ତି ତାଙ୍କଠାରୁ ଆଉ ଗଣିତ ତେଣୁକରି ପୁଅରେ, ଇଏ ମହାକାର୍ତ୍ତିକ ମାସରେ ଦାମବନ୍ଧନ ହୋଇଥିଲେ। ଦାମବନ୍ଧନ, ମା ଯଶୋବତୀ କଣ କରିଥିଲେ ନା, ତାଙ୍କର ଅଝଟିଆ ପୁଅ କଳାକାନୁ କୃଷ୍ଣ ସେଦିନ ଦଧିମନ୍ଥନ କରିବା ସମୟରେ ଅଝଟ କରିଥିବାରୁ ଦାମ କହିଲେ ଦଉଡ଼ି, ଦର କହିଲେ ଆଜ୍ଞା ଉଦର। ଇଏ ଭଗବାନ ଦାମୋଦରକୁ ଇଏ ଦଉଡ଼ିରେ ବନ୍ଧନ କରିଦେଇଥିଲେ, ଜାମଳା ବୃକ୍ଷର ତଳେ ଉଦୁଖଳରେ ବନ୍ଧନ କରିଦେଇଥିଲେ। କାହିଁକି ନା, ଭକ୍ତ ବାଞ୍ଛା କଳ୍ପତରୁ। ଭକ୍ତ ପାଇଁ କାହିଁ ଧରାଧାମକୁ ଆସନ୍ତି? ପରବ୍ରହ୍ମ ପରମ ପୁରୁଷ ଭକ୍ତ ବାଞ୍ଛା ପୂର୍ଣ୍ଣ କରିବା ପାଇଁ ଇଏ ଧରାଧାମକୁ ଆସନ୍ତି। ଆପଣ ମାନଙ୍କର ଓଡ଼ିଆ ଭାଗବତ ଅତି ସୁନ୍ଦର ଭାବରେ ପ୍ରମାଣ ଦେଲା। କଣ ପ୍ରମାଣ ଦେଲେ ନା, ଅତି ବଡ଼ି ଉପାଧି ପାଇଥିବା ଜଗନ୍ନାଥ ଦାସ, ଅତି ବଡ଼ି ଉପାଧି ପାଇଥିବା ଜଗନ୍ନାଥ ଦାସ ବ୍ୟାସମୁନିଙ୍କ ରଚିତ ସଂସ୍କୃତ ଭାଗବତ ଅତି ସୁନ୍ଦର ସରଳ ଭାବରେ ମାଙ୍କର ନିର୍ଦ୍ଦେଶରେ ଓଡ଼ିଆରେ କଲମ କଲେ। କହିଲେ, ମା, ବ୍ୟସ୍ତ ହୁଅନି, ଆଉ ଦୁଃଖ କରନି, ମୁଁ ହେଉଛି ତୁମ ପୁତ୍ର, ନିଶ୍ଚିତ ତୁମ ଇଚ୍ଛା ପୂର୍ଣ୍ଣ କରିବି। ପଣ୍ଡାମାନେ ତୁମକୁ ତିରସ୍କାର କରିଛନ୍ତି ତ, ପଣ୍ଡାମାନେ ତୁମକୁ ଗାଳି ଦେଇଛନ୍ତି ତ, ମୁଁ ଆଜିଠାରୁ ଆପଣଙ୍କୁ କଥା ଦଉଛି, ଏତେ ସୁନ୍ଦର ସରଳ ଭାବରେ ଭାଗବତକୁ ଲେଖିବି, ବୁଝିବା ପାଇଁ ଆଉ କାହାକୁ କଷ୍ଟ ଲାଗିବ। ଏଇ ଭଗବାନ ନାରାୟଣଙ୍କର ଲୀଳା ଅତି ବଡ଼ି ଉପାଧି ପାଇଥିବା ଜଗନ୍ନାଥ ଦାସ ପଦଟିଏ କଲମ କଲେ। କଣ ଲେଖିଲେ? କହିଲେ, ଯୁଗକୁ ହରି ଇଏ ଧରାଧାମକୁ ଓହ୍ଲେଇ ଆସିଛନ୍ତି। କାହିଁକି ନା ଦୁଷ୍ଟ ନାଶନେ ସନ୍ଥ ପାଳୁ, ଦୁଷ୍ଟ ନାଶନେ ସନ୍ଥ ପାଳୁ, ଏ କରୁନାଥ ପରମ ଦୟାଳୁ। ଦୁଷ୍ଟ ନାଶନେ ସନ୍ଥ ନାଥ ପରମ ହେ ନାଥ, ଆପଣ ଦୁଷ୍ଟମାନଙ୍କୁ ବିନାଶ କରି ସନ୍ଥମାନଙ୍କୁ ପାଳନ କରିବା ହେଲା ଆପଣଙ୍କର ଦାୟିତ୍ୱ।
ପାଳୁ,
ଆପଣ ସନ୍ଥମାନଙ୍କୁ ରକ୍ଷା କରିବା ପାଇଁ ଏ ଧରାଧାମକୁ ଆସନ୍ତି। ହେ ପରବ୍ରହ୍ମ ପରମ ପୁରୁଷ ପରମାତ୍ମା ଚିଦାନନ୍ଦ ଚିର ଚିନ୍ମୟ ଚିର ସୁନ୍ଦର, ଆପଣଙ୍କର ଲୀଳା ହେଉଛି ବିଚିତ୍ର। କାହିଁକି ପ୍ରଭୁ ଆସିଲେ ନା ସେଦିନ ଇଏ କୁବେରଙ୍କର ଦୁଇ ପୁତ୍ର ନଳ କୁବେରଙ୍କୁ ଉଦ୍ଧାର କରିବା ନିମନ୍ତେ ଇଏ ଦାମ ବନ୍ଧନ ହେଲେ ନାରାୟଣ ଆଜ୍ଞା। ଦାମ ବନ୍ଧନ ମା ଯଶୋବତୀ ଜାମଳା ଅର୍ଜୁନ ତଳେ ବନ୍ଧନ କରିଦେଇଛନ୍ତି। ଇଏ ଦୁଇ ଭାଇ ବୃକ୍ଷ ରୂପ ହୋଇଛନ୍ତି। ବାବୁରେ, ଏଣେ ହୋଇଛନ୍ତି କଣ ନା ଅନ୍ତର୍ଯାମୀ ପ୍ରଭୁ ତ ସେହି, ଇଏ ଅନ୍ତର ବାରତା ଜାଣିପାରି, ଅନ୍ତର ବାରତା ଜାଣିପାରି, ଅନ୍ତର ବାରତା ଜାଣିକରି ହରି, ଅନ୍ତର ବାରତା ଜାଣିକରି ହରି, ଗୋଟି ଗୋଟି ଫଳ ଯାଚି ଦିଅଇ। ଅନ୍ତର୍ଯାମୀ ପ୍ରଭୁ ତ ସେହି, ଅନ୍ତର ବାରତା ଜାଣିପାରି, ଅନ୍ତର୍ଯାମୀ ପ୍ରଭୁ। ମାଲୋ, ଯେଉଁ ଜାମଳା ଅର୍ଜୁନ କୁବେରଙ୍କର ଦୁଇ ପୁତ୍ର ଯୋଉ ବୃକ୍ଷ ହୋଇଛନ୍ତି, ଏ ବୃକ୍ଷ ତଳେ ପ୍ରଭୁ ବନ୍ଦନ ହୋଇଛନ୍ତି। ମାକୁ ଦୁଷ୍ଟାମି କରିବାରୁ ବାନ୍ଧି ଦେଇଛନ୍ତି ପ୍ରଭୁଙ୍କୁ। ଏଣେ ଆଜ୍ଞା ହୋଇଛି କଣ ନା ପ୍ରଭୁ କେବେ କେବେ ଏଥିରୁ ଆମେ ମୁକ୍ତି ପାଇବୁ?
ପ୍ରଭୁଙ୍କର ଅଙ୍ଗ ଲାଗିଛି।
ସେଦିନ ସାମାନ୍ୟ ଟିକେ ଭୁଲ ପାଇଁକା ନିଜକୁ ଆୟତ ଭିତରେ ନ ରଖିପାରି ଜଳରେ କ୍ରୀଡ଼ା କରୁଥିଲୁ, ନାରୀ ସଙ୍ଗରେ କ୍ରୀଡ଼ା କରୁଥିବାରୁ ଆମକୁ ନାରଦ ମୁନି ଅଭିଶାପ ଦେଲେ। ଆପଣମାନଙ୍କର ସଂସ୍କୃତ ଭାଗବତ ମତ। ତେଣୁ ଆମେ ବର୍ତ୍ତମାନ ଉଦ୍ଧାର କେମିତି ପାଇବୁ? ପ୍ରଭୁ କଲେ କଣ ନା ଉଦୁଖଳରେ ତ ବନ୍ଧନ ହୋଇଛନ୍ତି, ଇଏ ଉଦୁଖଳଟାକୁ ଝିଙ୍କି ଦେଲେ ଆଜ୍ଞା। ଉଦୁଖଳ ଯେତେବେଳେ ଖସି ପଡିଛି, ଇଏ ଜାମଳା ଅର୍ଜୁନ ଦୁଇଟି ବୃକ୍ଷ, ଇଏ ଦୁଇ ବୃକ୍ଷ ମଝିରେ ଯାଇ ଲାଗି ଯାଇଛି। ଯେତେବେଳେ ଲାଗି ଯାଇଛି, ଭଗବାନ ଝିଙ୍କିବା ପାଇଁ ଆରମ୍ଭ କରିଛନ୍ତି। କାହିଁକି ନା ସେ ହେଉଛନ୍ତି ଭକ୍ତବତ୍ସଳ। ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ, ଭକ୍ତକୁ ଉଦ୍ଧାର କରିବା ପାଇଁ ଯୁଗେ ଯୁଗେ ପ୍ରଭୁ ଧରାଧାମକୁ ଆସନ୍ତି। ଦୁଷ୍ଟ ନିବାରୀ ସନ୍ଥ ପାଳକୁ ନାଥ ପରମ ଦୟାଳୁ। ଦୁଷ୍ଟମାନଙ୍କୁ ବିନାଶ କରିବି, ସନ୍ଥ ବୋଲେ ମୋର ଭକ୍ତମାନଙ୍କୁ ମୁଁ ଉଦ୍ଧାର କରିବି। ତେଣୁ ପ୍ରଭୁଙ୍କର ଏଇ ଲକ୍ଷ୍ୟ। ଆଜି ଭିଡ଼ି ଦେଇଛନ୍ତି ଉଦୁଖଳକୁ। ଯେତେବେଳେ ଭିଡ଼ି ଦେଲେ ଆଜ୍ଞା, ହେଲା କଣ? ମଟ ମଟ ହୋଇ ବୃକ୍ଷ ତଳିଏ ପଡ଼ିଲା, ମଟ ହୋଇ ବୃକ୍ଷ ତଳିଏ ପଡ଼ିଲା। ଦେଖିକରି ଆଶ୍ଚର୍ଯ୍ୟ ଯେ ହେଉଛନ୍ତି ଭୋଳା। ଯେତେବେଳେ ପ୍ରଭୁ ଝିଙ୍କି ଦେଇଛନ୍ତି, ଇଏ ବୃକ୍ଷ ଦୁଇଟି ଆଜ୍ଞା ଟଳି ପଡ଼ିଛି। ଇଏ ବୃକ୍ଷ ଦୁଇଟି ଯେତେବେଳେ ଟଳି ପଡ଼ିଲା, ଏଇଠି ଭଗବାନ ଦେଖି ଆଶ୍ଚର୍ଯ୍ୟ, ସୁନ୍ଦର ଦୁଇ ରୂପକୁ ଧାରଣ କରି ଦୁଇଟି ବୀର ଛିଡା ହୋଇଛନ୍ତି। ପ୍ରଭୁଙ୍କୁ ପ୍ରଣାମ କରି ମୁକ୍ତି ପାଇଯାଇଛନ୍ତି। ପରମ ବ୍ରହ୍ମ ପରମ ପୁରୁଷ ପରମାତ୍ମା ଚିଦାନନ୍ଦ ଏଥିପାଇଁକା ବନ୍ଧନ ହୋଇଥିଲେ। ଯେଉଁ ଦିନର ନାମ ହେଉଛି ପୁଅରେ କାର୍ତ୍ତିକ ମାସ, ମହାକାର୍ତ୍ତିକ ମାସରେ ଅନେକ ଲୀଳା ପ୍ରଭୁ କରିଛନ୍ତି। ଗଜ କୁମ୍ଭୀର ଉଦ୍ଧାର ଏ କାର୍ତ୍ତିକ ମାସରେ ହୋଇଛି। ଅନେକ ଲୀଳା ମଧ୍ୟରେ ପୁଅ ଇଏ ଦାମ ବନ୍ଧନ ହେଉଛି ଶ୍ରେଷ୍ଠ ଲୀଳା। କାଳିୟ ଦଳନ ମଧ୍ୟ ଏଇ ମାସରେ ହୋଇଥିଲା। ପରବ୍ରହ୍ମ ପରମ ପୁରୁଷ କେବଳ ଭକ୍ତକୁ ଉଦ୍ଧାର କରିବା ପାଇଁ ଏ ମାସରେ ଏ ଆମେମାନେ ସେ ପ୍ରଭୁଙ୍କୁ ଆରାଧନା କରେ ବା ସେ ପ୍ରଭୁଙ୍କର ସେବା କରିବେ, ସେ ପ୍ରଭୁଙ୍କୁ ପୂଜା କରେ। ତେଣୁ ଏ ମହାକାର୍ତ୍ତିକ ମାସରେ ତାଙ୍କୁ ସେବା କଲେ ଗୋଟିଏ ପୁଣ୍ୟ ମିଳେ। ତେଣୁ ଏ ପୁଣ୍ୟ ମାସରେ ଆମେ ହେଲେ ମାନବ। ଶାସ୍ତ୍ର କଣ କହିଲା? କହିଲା ଅନେକ ଜନ୍ମ ତପ ବଳେ, ଜନ୍ମର ତପସ୍ୟା। ମୋ ମା ଅନେକ ଜନ୍ମ ତପସ୍ୟା, ଅନେକ ଜନ୍ମ ଆମେ ନେଇ ସାରିଲେଣି। 84 ନର୍କ। ଭାଗବତ ମତରେ ଆପଣମାନଙ୍କର ନର୍କ ହେଲା 84 ନର୍କ। ସ୍ଥାବର 20 ଲକ୍ଷ, ଜଳଜ 9 ଲକ୍ଷକ, କୂର୍ମଶ୍ଚ ରୁଦ୍ର ଲକ୍ଷକ, କୃଷ ଲକ୍ଷ ଚ ପଶୁଣା, ଚତୁର ଲକ୍ଷ ବାନରା, 10 ଲକ୍ଷ ଚ ପକ୍ଷିଣା। ଇଏ 84 ନର୍କ ମଧ୍ୟରେ ଶ୍ରେଷ୍ଠ ନର୍କ ହେଲା ଏ ମାନବ ନର୍କ। ଇଏ ମାନବ ତନୁ ହେଲା ଦୁର୍ଲଭ ତନୁ, ଶ୍ରେଷ୍ଠ ତନୁ। 84 ନର୍କ ଭ୍ରମି ଭ୍ରମି ଶେଷରେ ଆମେ ଏ ମାନବ ତନୁ ପାଇଲେ କାହିଁକି ନା ପ୍ରଭୁ ଶ୍ରେଷ୍ଠ ଉପାଧି ଆମକୁ ଦେଲେ ପ୍ରଭୁଙ୍କର ସେବା। ପ୍ରଭୁଙ୍କର ସେବା ନ କଲେ ଆମେ ଉଦ୍ଧାର ପାଇପାରିବା ନାହିଁ। ତେଣୁ ପ୍ରଭୁଙ୍କର ସେବା କରିବା ଆମର ଧର୍ମ। ପୁଅରେ ଧର୍ମ ଧାରଣେ ଧରିତି ଇଏ ଧର୍ମରେ ଆତ ଜାତ, ଧର୍ମରେ ଆତ ଜାତ। ଧାରଣ କଲେ ଆମେ ଧର୍ମ ଅର୍ଜନ କରିବା। ଧାରୟତେ ଇତି ଧର୍ମ। ତେଣୁ ଆମେ ଯଦି ଧାରଣ ନ କରିପାରିବା, ତାହେଲେ କେମିତି ଧର୍ମ ଅର୍ଜନ କରିବା? ତେଣୁ ଆମେ ହେଲେ ମାନବ। ମାନବର ଧର୍ମ ହେଲା ମାନିବା। ମାନବ କେବଳ ମାନିବ, ଆଉ କେହି ନୁହେଁ। 56 କୋଟି ଜୀବଜଗତ ମଧ୍ୟରେ ଏକମାତ୍ର ମାନବ ମାନିପାରିବ, ଆଉ କିଏ କରିପାରିବ? ମା ଆଉ ମାନିପାରିବେ କି? ତେଣୁ ମାନବ ମାନିବାରୁ ତାର ନାମ ହେଲା ମାନବ। ତାହେଲେ ମାନିବା କଣ? ଆପଣମାନେ କଣ ମାନିବା, କଣ ମାନିଲେ ଆମେ ଏ ସଂସାରରୁ ଉଦ୍ଧାର ପାଇବା? ଶିବ ବାବୁ, ତାହେଲେ କଣ ମାନିବା ନା ଆପଣମାନଙ୍କର କବି ହେଲେ ମହାକବି କାଳିଦାସ। ଦାସ ପୁଅ ଅତି ସୁନ୍ଦର ଭାବରେ ଗୋଟିଏ ପଦ ଲେଖିଲେ। କଣ ଲେଖିଲେ ନା ଆଗ ଗୋଟିଏ ଓଡ଼ିଆ ପଦ ଗାଇସାରେ, ତାପରେ ଶ୍ଲୋକ ପଦିଏ ଗାଇବା। ଭାଗବତ ପ୍ରଥମେ କହିଲେ ଧାରଣ କଣ ଆମେ କରିବା, କଣ ମାନିବା, କଣ କରିବା, ମାନବର ଧର୍ମ କଣ, କଣ କରିବା? ଧନ ଅର୍ଜନେ ଧର୍ମ କରି, ଧନ ଅର୍ଜନେ ଧର୍ମ କରି, ହେଲା ଧନ ଅର୍ଜନ କର। ଧନ ଅର୍ଜନ କଲେ ତୁ ଧର୍ମକୁ କିଣିପାରିବୁ। ଯଦି ଧନ ନାହିଁ, ତୁ ଜଣେ ନିର୍ଧନୀ, ତାହେଲେ ଭଗବାନଙ୍କୁ କେମିତି ଭଗବାନଙ୍କୁ ପାଇବାକୁ ହେଲେ ତତେ ଅନେକ ଧନ ଅର୍ଜନ କରିବାକୁ ପଡ଼ିବ।
ପାଇବୁ?
ତାହେଲେ ଶିବ ବାବୁ, ଧନ କଣ?
ଆଜ୍ଞା, କଣ? ଧନ କଣ? ଧନ କଣ?
ଧନ କଣ? କେଉଁ ଧନକୁ ଅର୍ଜନ କଲେ ଆମେ ଏ ସଂସାରରୁ ଉଦ୍ଧାର କରିବା? ଧନ ତ ଅନେକ ପ୍ରକାରର ଧନ। ତମେ କେତେ ପ୍ରକାରର ଧନ ଜାଣିଛ?
ଧନ, ସୁନା, ରୂପା, ଟଙ୍କା, ପଇସା।
ମହାକବି କାଳିଦାସ ପ୍ରମାଣ ଦେଲେ, କହିଲେ କେଉଁ କେଉଁ ଧନ ଏ ସଂସାର ମଧ୍ୟରେ ରହିଛି। ହେଲା ବିଦ୍ୟାୟାଂ ବପୁଷଂ ବାଚା ବସ୍ତ୍ର ବିଭବଞ୍ଚ ଏବଞ୍ଚ ପୂର୍ଣ୍ଣମାତ୍ରେଣ ଏ ପରମାତ୍ରେଣ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ। ଧନ ଅର୍ଜନ କଲେ ଆମେ ଧର୍ମ ଦ୍ୱାରା ଭଗବାନଙ୍କୁ ପାଇବା। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ। ଧର୍ମ ନଥିଲେ ଆମେ ଧର୍ମକୁ ପାଇପାରିବା ନାହିଁ। ତାହେଲେ ସେ ଧର୍ମକୁ ପାଇବା ପାଇଁ ହେଲେ ଆମକୁ ଧନ ଅର୍ଜନ କରିବାକୁ। ତାହେଲେ ଧନ କଣ? ଏ ପାଞ୍ଚ ପ୍ରକାରର ଧନ। ପାଞ୍ଚ ପ୍ରକାରର ଧନକୁ ମୋ ମାଲ ନେଇ ଇଏ ଜୀବନ ଅତିବାହିତ ହେଉଛି। ଇଏ ପାଞ୍ଚଟା ଧନ ଯାହା ପାଖରେ ନାହିଁ, ସିଏ କେବେ ହେଲେ ଏ ସଂସାରରେ ବଞ୍ଚି ପାରିବ ନାହିଁ।
ଦେଖିବା।
ଶିବ ବାବୁ, ପ୍ରଥମ ଧନ ବିଦ୍ୟା। ଶାସ୍ତ୍ର କହିଲା ଆଜ୍ଞା, ପ୍ରଥମ ଧନ ହେଉଛି ବିଦ୍ୟା। ବିଦ୍ୟା ନଥିଲେ ଇଏ ଜଗତରେ ସବୁ କିଛି ଅନ୍ଧାର। ମଧୁସୂଦନ ରାଓ ଲେଖିଲେ ଛବିଳ ମଧୁବର୍ଣ୍ଣବୋଧ, ଅତି ସୁନ୍ଦର ଭାବରେ ଛୋଟ ଛୋଟ ପିଲାମାନେ ପାଠ କରୁଛନ୍ତି। ଧନରେ କିଏ ଆର ମହତ୍ଵ ବୁଝୁଛି? ବିଦ୍ୟା କେମିତିକିଆ ମହାନ ଧନ, ଖାଲି ଧନ ନୁହେଁ, ମହାନ ଧନ। ମଧୁସୂଦନ ରାଓ ଲେଖିଲେ, କହିଲେ ବିଦ୍ୟା ଅଟଇ ମହାଧନ, ଇଏ ବାଳକେ କର ଉପାର୍ଜନ, ବାଳକେ କର।
ସବୁ ଅଛି।
ଏ ବିଦ୍ୟା ଅଟଇ ମହାବଳ,
ବିଦ୍ୟା ଅଟଇ ମହାବଳ,
ବିଦ୍ୟା ଅଟଇ ମହାବଳ,
ବିଦ୍ୟା ଅଟଇ ମହାବଳ,
ବିଦ୍ୟାରେ ଜିଣ ଭୂମଣ୍ଡଳ,
ବିଦ୍ୟାରେ ଜିଣ ଭୂମଣ୍ଡଳ।
ଇଏ ଭୂମଣ୍ଡଳକୁ ଜିଣିବା ପାଇଁ ହେଲେ ଏକମାତ୍ର ଅସ୍ତ୍ର ହେଉଛି ବିଦ୍ୟା। ଆଜ୍ଞା, ଯଦି ବିଦ୍ୟା ନାହିଁ, ତାହେଲେ ତାଙ୍କୁ ଏ ଦୁନିଆରେ କେହି
ଚିହ୍ନନ୍ତି ନା।
ବିଦ୍ୟା ଯାହା ପାଖରେ ଅଛି, ଯେଉଁଠିକି ଯାଅ ନା କାହିଁକି, ସେଠି ପୂଜା ପାଇକି ଆସିବ। ବିଦ୍ୟାକୁ ଟିକେ ନିଜର କର। ବିଦ୍ୟାକୁ ଯଦି ନିଜର ନ କଲେ, ତାହେଲେ ଏ ସଂସାରରେ ଆମେ ବଞ୍ଚି ପାରିବା ନାହିଁ। ଭାରତ ସରକାର ଘୋଷଣା କଲେ ସମସ୍ତେ ହୋଇବା ସାକ୍ଷର, ଆଉ ନିରକ୍ଷର କେହି ରହିବା ନାହିଁ। ତେଣୁକରି ପୁଅରେ, ବିଦ୍ୟାକୁ ଆପଣାର କଲେ ଏ ସଂସାରରୁ ଉଦ୍ଧାର ପାଇବା। ବିଦ୍ୟା ଅଟଇ ମହାମିତ, ମୋ ମାଲ, ବିଦ୍ୟାରେ ଜଗତ ପବିତ୍ର, ବିଦ୍ୟାରେ ଜଗତ ପବିତ୍ର,
ବିଦ୍ୟାରେ ଜଗତ ପବିତ୍ର।
ବିଦ୍ୟା ଅଟଇ ମହାମିତ। ଆପଣମାନେ କୋଟି କୋଟି ଟଙ୍କାର ବ୍ୟାଙ୍କ ବାଲାନ୍ସ କରିଛନ୍ତି, ଆପଣଙ୍କର ଗାଡି ଘୋଡ଼ାର ଅଭାବ ନାହିଁ, କୋଠାର ଅଭାବ ନାହିଁ, କିଛି ଆପଣଙ୍କର ଅଭାବ ନାହିଁ। କିନ୍ତୁ ଆପଣଙ୍କର ପାଞ୍ଚ ପୁଅ, ପାଞ୍ଚ ପୁଅଙ୍କ ମଧ୍ୟରେ ଜଣେ ହୋଇଛନ୍ତି OAS officer. ଇଏ ପାଞ୍ଚ ଜଣ ହୋଇନାହାନ୍ତି, ଜଣେ ହୋଇଛନ୍ତି। କିନ୍ତୁ ସିଏ ଯାହା ରୋଜଗାର କରିବେ, ସେଇ ଜଣ ଉପଭୋଗ କରିବେ ନା? ଇଏ ପାଞ୍ଚ ଜଣଙ୍କୁ ଦେବେ କି ନାଇଁ? ପାଞ୍ଚ ବାଟି ସମ୍ପତ୍ତି ଯଦି ଅଛି, ପାଞ୍ଚ ଭାଗେ ହୋଇଯିବ। 5 ଲକ୍ଷ ଟଙ୍କା ଯଦି ବାପାଙ୍କ ନାଁରେ ଅଛି, ପାଞ୍ଚ ଭାଗେ ହୋଇଯିବ। କୋଠା ଯଦି 50 ବର୍ଷର ଅଛି, ପାଞ୍ଚ ଭାଗେ ହୋଇଯିବ। ସବୁ ଭାଗ ହୋଇଯିବ, ହେଲେ ବିଦ୍ୟା ଭାଗ ହୋଇପାରିବ ନାହିଁ। ଚାଣକ୍ୟ ପ୍ରମାଣ ଦେଲେ, ହେଲେ ବିଦ୍ୟା ତ ଚନ୍ଦ୍ରପଦଚ ଲଭ୍ୟ ତୁଲ୍ୟ କଦାଚନ ସ୍ୱଦେଶେ ପୂଜ୍ୟନ୍ତି ରାଜା, ହେ ବିଦ୍ୱାନ ସର୍ବତ୍ର ପୂଜ୍ୟତେ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆପଣଙ୍କୁ ଯଦି ଭଲ ଲାଗିଛି ଆମ କାର୍ଯ୍ୟକ୍ରମ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ହଁ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।